ରାଶିର ଷଷ୍ଠ ସ୍ଥାନରେ ଶନି ପଶେ, ଅପ୍ ଟୁ ଅଷ୍ଟମ, ଅର୍ଥାତ୍ ମକର କୁମ୍ଭ କ୍ରସ୍ କରିକି ମୀନକୁ ଯିବ, 2.5 ବର୍ଷ ରହିବ। ସପ୍ତମାଧିପତି ଅଷ୍ଟମରେ ତ ବହୁତ ଚାନ୍ସେସ୍ ଥାଏ ଡିଭୋର୍ସ ହେବାର। ଯଦି ଜାତକରେ ସେଇଭଳିଆ ଯୋଗ ଦୁର୍ଯୋଗ ରହିଥାଏ, ତାହେଲେ ହେବାର ସମ୍ଭାବନା ଥାଏ ଆଉ ବହୁତ ଲୋକ ହୁଅନ୍ତି। ଆଚ୍ଛା, ଏମିତି ନୁହଁ କି ପରମାନେଣ୍ଟ ଡିଭୋର୍ସ ହେଇଯିବ ସିଂହ ରାଶିବାଲାଙ୍କର। ନାହିଁ, ସିଂହ ରାଶିବାଲା ବହୁତ ଚାଲାକ। They are very clever than other. ରଜା ଲୋକ ସେମାନେ। ସେ କେତେବେଳେ କ'ଣ କାହାକୁ ଫୁସୁଲେଇ ବୁଲେଇକି କିମ୍ବା ଡରେଇ ଡାକେଇ ଧାଙ୍କେଇକି କିମ୍ବା ଟାଇମ୍ ଦେଖିକି ସେମାନେ ସେଟିଂ କରିକି ଆକୁ ପଳେଇ ଯାଆନ୍ତି, ବୁଝିପାରିଲେ? ତେଣୁ ସେଠି ଏଇ କେସ୍ ଗୁଡ଼ାକ ଯଦି ଗୋଚରରୁ ହେଉଛି, ତାହେଲେ ଏମିତି କେତେବେଳେ ବି ଭାବିବା କଥା ନୁହଁ ଯେ it is a permanent divorce case. ମୁଁ ବହୁତ ଗୋଟେ 21 ବର୍ଷ, 27 ବର୍ଷ କେସ୍ ଦେଖିଛି ସିଂହ ରାଶିବାଲାଙ୍କର। କାଗଜପତ୍ରରେ ବି ଡିଭୋର୍ସ ହେଇଯାଇଥିବ, ତାପରେ ଆରେ ରଣା ବୁଲି ବୁଲି ସେଇ ଅଗଣା ଆସିକି ପୁଣି ସେଇଠି ପଡ଼ିବେ ଆଉ ପୁଣି ସେଇଠି ମୁମ୍ବାଇ।